ଉଦ୍ଭବ ବହୁଦିନରୁ ଗୋଟିଏ ସେକେଣ୍ଡ ହାଣ୍ଡ ବାଇକ୍ କିଣିବା ପାଇଁ ଚିନ୍ତା କରୁଥିଲା, କିନ୍ତୁ ତା ବଜେଟ୍ ଅନୁଯାୟୀ କୌଣସି ସେକେଣ୍ଡ ହାଣ୍ଡ ବାଇକ୍ ଖୋଜି ପାଉନଥିଲା। କେହି ଜଣେ ତାକୁ କହିଥିଲା କି ଏମିତି ଅନେକ ଆପ୍ ରହିଛି ଯେଉଁଥିରୁ ସେ ସେକେଣ୍ଡ ହାଣ୍ଡ ବାଇକ୍ କିଣିପାରିବ। ତାପରେ ଉଦ୍ଭବ ତତ୍କ୍ଷଣାତ୍ ସେହି ଆପ୍ ଗୁଡ଼ିକୁ ଇନଷ୍ଟଲ୍ କରିନେଲା ଏବଂ ବିଭିନ୍ନ ସମୟ ତାର ଫ୍ରି ଟାଇମ୍ରେ ଏହି ଆପ୍ ଗୁଡ଼ିକରେ ସେକେଣ୍ଡ ହାଣ୍ଡ ବାଇକ୍ ଗୁଡ଼ିକୁ ଖୋଜିବାକୁ ଲାଗିଲା। ଦୀର୍ଘ ଦିନ ପରେ ଉଦ୍ଭବ ଗୋଟିଏ ସେକେଣ୍ଡ ହାଣ୍ଡ ବାଇକ୍ ଖୋଜି ପାଇଲା, ଯାହା ତା ବଜେଟ୍ ଭିତରେ ଥିଲା। ସେ ଫୋନ୍ରେ ସେଲାର ସହ କଣ୍ଟାକ୍ଟ କଲା ଏବଂ ପରଦିନ ସେଲାର ପାଖରେ ପହଞ୍ଚିଲା। ଯେତେବେଳେ ସେଲାର ଉଦ୍ଭବକୁ ସେ ବାଇକ୍ଟି ଦେଖାଇଲା, ସେତେବେଳେ ଉଦ୍ଭବ ସେ ବାଇକ୍କୁ ଦେଖି ବହୁତ ଖୁସି ହେଇଗଲା, କାରଣ ବାଇକ୍ର କଣ୍ଡିସନ୍ ଏକଦମ ନୂଆ ଥିଲା। ଏହାପରେ ଉଦ୍ଭବ ସେଲାରକୁ ପଚାରିଲା ଯେ, ଆରେ ସାର୍, ଏ ବାଇକ୍ଟି ତ ଏକଦମ ନୂଆ ଭଳି ଜଣାପଡ଼ୁଛି, ତାହେଲେ ଏତେ ଶସ୍ତାରେ କାହିଁକି ଆପଣ ଏହାକୁ ବିକିଦେବାକୁ ଚାହୁଁଛନ୍ତି? ତାପରେ ସେଲାର ଉଦ୍ଭବକୁ କହିଲା ଯେ, ଆପଣ ଏକଦମ ଠିକ୍ କହୁଛନ୍ତି, ଏ ବାଇକ୍ଟି ଏକଦମ ନୂଆ, କିନ୍ତୁ ଅସଲ କଥା ହେଉଛି ଏ ବାଇକ୍ଟି ମୋ ସାନ ଭାଇର ଥିଲା। ସେ କିଛି ଦିନ ହେବ ତାର ମୃତ୍ୟୁ ହୋଇଛି। ଆମେ ଯେତେବେଳେ ବି ଏ ବାଇକ୍ଟି ଆଡ଼କୁ ଅନଉଛୁ, ସେତେବେଳେ ତା କଥା ମନେ ପଡ଼ିଯାଉଛି। ସେଇଥିପାଇଁ ଆମେ ଏ ବାଇକ୍କୁ କମ୍ ଦାମରେ ବିକିଦେବାକୁ ଚାହୁଁଛୁ। ଉଦ୍ଭବ ସେଲାରର କଥା ଶୁଣି ଶୀଘ୍ର ଫୁଲ୍ ପେମେଣ୍ଟ କରିଦେଲା, କାରଣ ପୁଣି ଯେମିତି ସେଲାରର ମତ ବଦଳି ନଯାଉ, କାରଣ ଏ ବିଷୟଟା ଟିକେ ଇମୋସନ୍ ସହିତ ଜଡ଼ିତ ଥିଲା। ଉଦ୍ଭବ ବାଇକ୍ ନେଇ ଘରକୁ ଯିବା ପାଇଁ ବାହାରିଲା। ରାସ୍ତାରେ ବାଇକ୍ ଚଳାଇବା ସମୟରେ ଲାଗୁଥିଲା କି ବାଇକ୍ଟି ଯେମିତି ଏକା ଏକା ଚାଲୁଛି। ମଝିରେ ମଝିରେ ବାଇକ୍ର ସ୍ପିଡ୍ ବଢ଼ିଯାଉଛି, ଯାହାଫଳରେ ଉଦ୍ଭବକୁ ଲାଗୁଥିଲା କି ବାଇକ୍ରେ କିଛି ସମସ୍ୟା ରହିଛି, ଯାହା ସର୍ଭିସିଂ କରିନେବାଟା ଠିକ୍ ହେବ। ଏହାପରେ ଉଦ୍ଭବ କୌଣସି ମତେ ନିଜ ଘରେ ପହଞ୍ଚିଲା। ଘରେ ପହଞ୍ଚି ସାରି ତା ସାଙ୍ଗକୁ କଲ୍ କରି କହିଲା, ଆରେ ସାଙ୍ଗ, ଶେଷରେ ବାଇକ୍ଟି ମୁଁ କିଣିନେଲି, ପୁଣି କମ୍ ଦାମରେ। ଯେମିତି ସେ କାଲି ଭାବିଥିଲା ଯେ ବାଇକ୍ଟିକୁ ସର୍ଭିସିଂ କରିବା ପାଇଁ, ଆଉ ଏଥିପାଇଁ ସେ ସକାଳୁ ନିଦରୁ ଉଠି ବାଇକ୍ଟି ନେବା ପାଇଁ ପାର୍କିଂରେ ପହଞ୍ଚିଲା। ସେ ପାର୍କିଂରେ ଦେଖିଲା ତାର ବାଇକ୍ ନାହିଁ। ଏହା ଦେଖି ସେ ବହୁତ ଆଶ୍ଚର୍ଯ୍ୟ ହେଲା। ସେ ନିଜ ବାଇକ୍ ପାଇଁ ଆଖପାଖରେ ସମସ୍ତଙ୍କୁ ପଚାରିଲା, କିନ୍ତୁ ତା ବାଇକ୍ ବିଷୟରେ କେହି ବି କିଛି କହିପାରିଲେ ନାହିଁ। ଉଦ୍ଭବ ବୁଝିପାରିଥିଲା ଯେ ଏମିତି ସେ ବାଇକ୍ ଖୋଜିଲେ ପାଇପାରିବ ନାହିଁ, ତେଣୁ ଥାନାରେ ବାଇକ୍ ଚୋରି ରିପୋର୍ଟ ଲେଖିବା ପାଇଁ ବାହାରିଲା। ରାସ୍ତାରେ ଯିବା ସମୟରେ ସେଲାରର ଫୋନ୍ ଆସିଲା ଏବଂ ସେ ଉଦ୍ଭବକୁ କହିଲା ଯେ ବାଇକ୍ଟି ତା ପାଖରେ ଅଛି ଏବଂ ତମେ ଆସି ବାଇକ୍ଟିକୁ ନେଇଯାଅ। ଉଦ୍ଭବ ସେଲାରର କଥା ଶୁଣି ଆଶ୍ଚର୍ଯ୍ୟ ହେଲା। ସେ ସେଲାରକୁ ପଚାରିବା ପାଇଁ ଚାହୁଁଥିଲା ଯେ ବାଇକ୍ଟି ତା ପାଖକୁ ଗଲା କେମିତି, କିନ୍ତୁ ପଚାରିବା ପୂର୍ବରୁ ସେଲାର ଫୋନ୍ କାଟି ଦେଇଥିଲା। ଉଦ୍ଭବ ଏହା ଭାବି ଟିକେ ଶାନ୍ତି ପାଇଲେ ଯେ ବାଇକ୍ଟି ତ ମିଳିଯାଇଛି, ଆଉ ଚିନ୍ତା କରିବାର କୌଣସି କାରଣ ନାହିଁ। ସେଦିନ ସନ୍ଧ୍ୟା ଅଫିସ ପରେ ଉଦ୍ଭବ ତାର ବାଇକ୍ଟି ନେବା ପାଇଁ ସେଲାର ଘରେ ପହଞ୍ଚିଲା। ସେଠାରେ ପହଞ୍ଚି ଉଦ୍ଭବ ସେଲାରକୁ ବହୁତ ପ୍ରଶ୍ନ କଲା, କିନ୍ତୁ ସେଲାର ଜଣକ କହିଲେ ଯେ ମୁଁ କିଛି ବି ଜାଣିନାହିଁ, ବାଇକ୍ଟି ପୁଣି ମୋ ପାଖକୁ କେମିତି ଆସିଲା। ସେଲାରର ଆଭାବ ଦେଖି ଉଦ୍ଭବ ବୁଝିପାରିଥିଲା ଯେ କିଛି ତ ଗୋଟେ କାରଣ ଅଛି ଯାହା ସେ ଉଦ୍ଭବ ଆଗରେ ଲୁଚଉଛି। ରାତି ହେଇଯାଇଥିଲା, ତେଣୁ ଉଦ୍ଭବ ଭାବିଲେ ଯେ ବାଇକ୍ ନେଇ ଘରକୁ ପଳାଇ ଯିବାଟା ସବୁଠାରୁ ଠିକ୍ ହେବ। ଯେତେବେଳେ ଉଦ୍ଭବ ବାଇକ୍ ନେଇ ଘରକୁ ଫେରୁଥିଲା, ସେତେବେଳେ ଅନେକ ରାତି ହେଇଯାଇଥିଲା। ପୁରା ରାସ୍ତା ଏକଦମ ଖାଲି ଥିଲା, ଆଉ ରାସ୍ତା ଖାଲି ପାଇ ଉଦ୍ଭବ ଆରାମସେ ଗାଡ଼ି ଚଲାଉଥିଲା। ଏତିକି ବେଳେ ହଠାତ୍ ବାଇକ୍ର ସ୍ପିଡ୍ ବଢ଼ିଯାଏ। ପୁଣି କିଛି ସମୟ ପରେ ହଠାତ୍ ବାଇକ୍ର ବ୍ରେକ୍ ଲାଗିଗଲା, ଯାହାଫଳରେ ବାଇକ୍ର ଆଗ ଚକଟି ଉପରକୁ ଟେକିଗଲା। ଉଦ୍ଭବ କୌଣସି ମତେ ତାର ବାଇକ୍କୁ କଣ୍ଟ୍ରୋଲ କଲା ଏବଂ ନିଜକୁ ପଡ଼ିଯିବାରୁ ରକ୍ଷା କଲା। ଉଦ୍ଭବର ସ୍ପନ୍ଦନ ଅନେକ ବଢ଼ିଯାଇଥିଲା। ସେ ବୁଝିପାରୁନଥିଲା ଯେ ଆକ୍ଚୁଆଲି ତା ସହ କ'ଣ ଘଟୁଛି। ସେ ତତ୍କ୍ଷଣାତ୍ ବାଇକ୍ରୁ ଓହ୍ଲାଇ ପଡ଼ିଲା। ଯେମିତି ସେ ବାଇକ୍ରୁ ଓହ୍ଲାଇ ପଡ଼ିଛି, ବାଇକ୍ଟି ଆପେ ଆପେ ଦ୍ରୁତ ଗତିରେ ସାମ୍ନା ଦିଗକୁ ଛୁଟିଗଲା। ଏହା ଦେଖି ଉଦ୍ଭବ ବହୁତ ଡରିଗଲା ଏବଂ ସେ ମନେ ମନେ ଭାବୁଥିଲା ଯେ କି ଅଦ୍ଭୁତ ଜିନିଷ ସିଏ କିଣିଦେଇଛି। ଉଦ୍ଭବ ପରଦିନ ଯେତେବେଳେ ରାଗିଯାଇ ବଡ଼ ପାଟିରେ ସେଲାରକୁ ବାଇକ୍ ବିଷୟରେ ପଚାରିଲା, ସେତେବେଳେ ସେଲାର ଜଣକ କହିଲା କି ମୋ ସାନ ଭାଇ ଏ ବାଇକ୍କୁ ତା ଜୀବନଠୁ ବେଶୀ ଭଲ ପାଉଥିଲା। ସେ ଏ ବାଇକ୍ଟିକୁ ନେଇକି ତା ସାଙ୍ଗମାନଙ୍କ ସହିତ ଷ୍ଟଣ୍ଟ କରେ। ଏମିତି ଦିନେ ଷ୍ଟଣ୍ଟ କରୁ କରୁ ଆକ୍ସିଡେଣ୍ଟରେ ତାର ମୃତ୍ୟୁ ହେଲା। ତା ପରଠୁ ଏ ବାଇକ୍କୁ ଆମେ ଯାହାକୁ ବି ବିକ୍ରି କରୁଛୁ, ପୁଣି ସେ ଆପେ ଆପେ ଫେରି ଆସୁଛି। ତାପରେ ଉଦ୍ଭବ ସେଲାରକୁ ବୁଝାଇଲେ ଯେ ଆପଣ ଏ ବାଇକ୍ଟିକୁ ବିକ୍ରି କରିବା ଉଚିତ ନୁହେଁ। ଆପଣଙ୍କ ଏଇ ଭୁଲ କାରଣରେ ମୋର ତ ଜୀବନ ଚାଲି ଯାଇଥାନ୍ତା। ଆପଣ ଦୟାକରି ଏ ବାଇକ୍କୁ କାହାକୁ ବିକ୍ରି କରିବେ ନାହିଁ। ଯଦି ପାରିବେ ଏହାକୁ ବିଧିପୂର୍ବକ ଅନ୍ତିମ ସଂସ୍କାର କରିଦେବେ, ଯାହା ସମସ୍ତଙ୍କର ଭଲ ହେବ। ତ ଫ୍ରେଣ୍ଡ, ଆଜିର ଷ୍ଟୋରିଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ ଏବଂ ସେକେଣ୍ଡ ହ୍ୟାଣ୍ଡ ଜିନିଷ ବିଷୟରେ ଆପଣମାନଙ୍କର କ'ଣ ମତାମତ ରହିଛି ନିଶ୍ଚୟ କହିବେ।